ଆଜି ପବିତ୍ର ଶ୍ରୀରାମନବମୀ। ପ୍ରତିବର୍ଷ ଚୈତ୍ର ଶୁକ୍ଳ ନବମୀରେ ଶ୍ରୀରାମନବମୀ ପାଳନ କରାଯାଏ। ଏହି ଦିନରେ ଶ୍ରଦ୍ଧାଳୁମାନେ ଉପବାସ ରହି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଦିନରେ ଶ୍ରୀରାମଙ୍କ ବନ୍ଦନା କଲେ ବହୁ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରୀରାମନବମୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ରାଜ୍ୟ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଜି ପବିତ୍ର ଶ୍ରୀରାମନବମୀ ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ପରିବେଶ କିଭଳି ରହିଛି ସେ ନେଇ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପରେଶ ନାୟକ ଅଛନ୍ତି ଆମ ପ୍ରତିନିଧି। ପରେଶ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଭକ୍ତଙ୍କ ଭିଡ଼ ଜମିଲାନି ଏବଂ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସବୁ ନୀତିକାନ୍ତି କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକ, ଯେଭଳି ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଏହି ଅବସରରେ ଯେଉଁ ଆମର ଅଛି ରାମ ମନ୍ଦିର, ସେଠି ଉତ୍ସବ ମୁଖରିତ ହୋଇଉଠୁଛି। ହଜାର ହଜାର ଶ୍ରଦ୍ଧାଳୁ ପୁରା ସକାଳୁ ଆସିକି ଲାଇନରେ ଅଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ଆଜି ସକାଳ 5:30ରୁ ଏଇ ଯେଉଁ ନୀତିକାନ୍ତି ଅଛି ରାମ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତି ସହ ଆରମ୍ଭ ହୋଇଛି ଏବଂ ଯେଉଁ ଏ ଶ୍ରଦ୍ଧାଳୁ ରହିଲେ, ଯେଉଁ ସେ ରାମଚନ୍ଦ୍ରଙ୍କ ଯେଉଁ ଦର୍ଶନ ଲାଭ କରୁଛନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି। କିଭଳି ଦେଖୁଛନ୍ତି ଆଜି ଯେଉଁ ରାମନବମୀ ଅଛି, କ'ଣ ସବୁ ନୀତିକାନ୍ତି ଅଛି ଏବଂ ଦର୍ଶକଙ୍କ ଲାଗି କ'ଣ ସବୁ ସୁବିଧା କରାଯାଇଛି?
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ମୁଖ୍ୟ ପଣ୍ଡିତ, ଶ୍ରୀରାମ ମନ୍ଦିର। ଆମର ଆଜି ସକାଳୁ 4:30ରେ ଖୋଲା ହେଲା और 5ଟାରେ ଆମର ମଙ୍ଗଳ ଆରତୀ। ଆପଣ ଜାଣିଥିବେ, ସମସ୍ତେ କହୁଛନ୍ତି ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବଉ ସୁଦଶରଥ ଅଜିର ବିହାରୀ। ସେଇ ଅଜିର ବିହାରୀ ସମସ୍ତ ଭଗବାନ ବ୍ରହ୍ମାଣ୍ଡ ନାୟକ ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ଆମର ସକାଳୁ ଆମେ ପୂଜା କରିକି, ଭଗବାନଙ୍କୁ ନୀତି କରିକି, ଡ୍ରେସ୍ କରିକି और ତାପରେ ଆମେ ସେଠି ବସୁ। ଆମେ ସମସ୍ତ ଭଗବାନ ରାମଚନ୍ଦ୍ର ସଂସାରକୁ ସନ୍ଦେଶ ଦେଉଛନ୍ତି, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ୍ୟ ନାହିଁ କାହୁ ବ୍ୟାପା। ରାମ ରାଜ୍ୟରେ କୌଣସି ପ୍ରକାରରେ ଦୁଃଖ ନଥିଲା, କୋଉଠି ଅଶାନ୍ତି ନଥିଲା। ତେଣୁ ଏବେ ପର୍ଯ୍ୟନ୍ତ ସମସ୍ତ ସଂସାର, ସମସ୍ତ ସମାଜ ଧର୍ମାବଲମ୍ବୀ ବିଶ୍ୱ ବ୍ରହ୍ମାଣ୍ଡ ନାୟକୁ ରାଜ୍ୟ ଯେଉଁ ପ୍ରକାର ଥିଲା ସେଇ ପ୍ରକାର ଚାହୁଁଛନ୍ତି କି ରାମଙ୍କର ସନ୍ଦେଶ, ରାମଙ୍କର ମର୍ଯ୍ୟାଦା ଆମର ସମାଜ ଭିତରେ ସ୍ଥାପିତ ହଉ, ସମସ୍ତ ସୁଖୀରେ ରହନ୍ତୁ, ଶାନ୍ତିରେ ରହନ୍ତୁ और ସମସ୍ତ ଭାଇଚାରା, ଆମର ବନ୍ଧୁତ୍ୱ, କୌଣସି ପ୍ରକାର ବିଦ୍ୱେଷ ନଥାଉ। ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର 12ଟାରେ ଆଜି ଜନ୍ମଦିନ ପାଳନ କରାଯିବ।
ଦେଖନ୍ତୁ, ଆଜି ମଧ୍ୟାହ୍ନ 12ଟାରେ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରାଯିବ। ଯାଇକି ଆମେ ମନ୍ଦିରର ଯେ ମୁଖ୍ୟ ପୂଜକ ତାଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଯେ ପ୍ରତିବର୍ଷ ରାମ ମନ୍ଦିରରେ ହନୁମାନ, ନିଜକୁ ହନୁମାନ ଭାବରେ ରାମଙ୍କର ଯେଉଁ ପ୍ରିୟ ଭକ୍ତ ହନୁମାନ, ସେ ବେଶ ଧରି ଯିଏ ଆସିକି ଏଠିକି ଉପସ୍ଥିତ ହୁଅନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ପ୍ରତିବର୍ଷ ଏଠି ରାମନବମୀରେ ଆସନ୍ତି ରାମ ମନ୍ଦିରରେ, ତ ଆଜି ଯେଉଁ ଆପଣ ଯେଉଁ ବେଶଭୂଷାରେ ଆଇଛନ୍ତି ହନୁମାନ, କ'ଣ କହିବେ?
ଯେ ରାମଙ୍କର ଜନ୍ମଦିନରେ ଇଏ ଯେଉଁ ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ମୁଁ ଏଇ ବେଶ ଧରିକି ସାରା ଭାରତ ଏବଂ ପୃଥିବୀକି ସଂକେତ ଦେଉଛି ଯେ ଭାଇଚାରା ସୁବିଧାରେ କେମିତି ପ୍ରତିପାଳିତ ହଉ।
ତ ପ୍ରତିବର୍ଷ ଆପଣ ଆସନ୍ତି, ଏ ବର୍ଷ କ'ଣ ଅନୁଭବ କରୁଛନ୍ତି?
ଏ ବର୍ଷ ବହୁତ ବଢ଼ିଆ ଭାବରେ ହେଇଛି, ଆଉ କ'ଣ ଶୃଙ୍ଖଳା ବି ରହିଛି, ବହୁତ ବଢ଼ିଆ ଲାଗୁଛି।
ଆମ ସହିତ କିଛି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି, କେତେ ସକାଳୁ ଆସିଛନ୍ତି, କ'ଣ କରୁଛନ୍ତି?
ଦର୍ଶନ କରୁଛି ଆଉ ଡେରି ହେଇଗଲାଣି, ଆଉ କ'ଣ କରିବି।
ଦେଖନ୍ତୁ, ଯେଭଳି ଭାବେ ଇଏ ହେଉଛି ଶ୍ରୀରାମ ଯେଉଁ ନବମୀର ଯେଉଁ ମାହୋଲ ଯେଉଁ ଅଛି, ଯେଉଁ ଉତ୍ସବ ମୁଖରିତ ହୋଇଉଠିଛି ଶ୍ରୀରାମ ଯେଉଁ ମନ୍ଦିର, ତେଣୁକରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ସକାଳ 5ଟାରୁ ଏଭଳି ଏକ ବିଧି ବ୍ୟବସ୍ଥା ଲାଗୁ ହୋଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ବହୁତ ଗୁଡ଼ିଏ ଶାନ୍ତି ଶୃଙ୍ଖଳା ଏବଂ କିଭଳି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ସେମାନେ ପଦାକୁ ଯିବେ ତାକୁ ନେଇକି ବିଧି ବ୍ୟବସ୍ଥା କରାଯାଇଛି। ମନ୍ଦିରର ଯେଉଁ କାର୍ଯ୍ୟସୂଚୀ ଯେଉଁ ଅଛି, ଆଜି 5:30ରୁ, ଭୋର 5:30ରୁ ମଙ୍ଗଳ ଆଳତୀ, ଦର୍ଶନ ଶୃଙ୍ଗାର ଆଳତୀ, ଭୋଗ ଆଳତୀ, ଜନ୍ମୋତ୍ସବ ଆଳତୀ, ପୁଷ୍ପାଞ୍ଜଳି ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଠାକୁରଙ୍କର ଯେଉଁ ପହୁଡ଼ ପଡ଼ିବ, 1ରୁ 1:30 ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରିୟ ଯେଉଁ ତାଙ୍କର ରହିଲେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କରିବେ ଏବଂ 4ଟାରେ ପୁନର୍ବାର ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ତେଣୁ ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି। ଆପଣ କେତେବେଳୁ ଆସିଲେଣି ଆଉ ଆଜି ଯେଉଁ ପବିତ୍ର ଗୋଟେ ରାମନବମୀ କିଭଳି ଭାବେ ଉପଭୋଗ କରୁଛନ୍ତି,
ବହୁତ ଭଲ ଲାଗୁଛି। ଆଉ ଆଜି ପ୍ରଭୁଙ୍କର ଜନ୍ମ ଆଉ।
କ'ଣ କହିବେ? ଆଜି ଆପଣ ଆସିଛନ୍ତି,
ରାମ ପ୍ରେମ ପ୍ୟାଲା ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜମନ ହରଣ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ କନ୍ଦର୍ପ ଅଗଣିତ ଛବି ନବ ନୀଳ ନୀରଦ ସୁନ୍ଦରଂ ରାମ ପ୍ରେମ ପ୍ୟାଲା। ଆଉ ଭକ୍ତବତ୍ସଳ ସମସ୍ତେ ବହୁତ ଆନନ୍ଦ ନେଉଛନ୍ତି ଆଜି ରାମନବମୀରେ, ବହୁତ ଆନନ୍ଦ ନେଉଛନ୍ତି।
ଟିକେ ଦେଖନ୍ତୁ, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ କୁନି ଦର୍ଶକ ଅଛନ୍ତି, କୁନି ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆସିଛନ୍ତି, ତମେ ଆସିଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ କେତେ ସମୟ ଆସିଲେଣି? ତମ ସହିତ ଆଉ ସବୁ କିଏ ଆସିଛନ୍ତି?
ମୋ ମାମା ଆସିଲେ, ମୋ ବୋଉ ଆସିଛି ଆଉ ମୋ ବାପା ଆସିଛି।
ଦେଖି ସାରିଲଣି, କ'ଣ ଠାକୁରଙ୍କୁ ଜଣେଇଲ?
ମୁଁ ହନୁମାନଙ୍କୁ।
ଆମ ସହିତ ଗୋଟେ ଜଣେ କୁନି ଶ୍ରଦ୍ଧାଳୁ ଥିଲେ। ତେଣୁ ଏ ହେଉଛି ରାମ ମନ୍ଦିରର ଯେଉଁ ଆଜି ଯେଉଁ ଉତ୍ସବ ମୁଖରିତ ହୋଇ ଉଠିଛି ଏବଂ ସିଧାସଳଖ ମୁଁ ଦେଖେଇବି, ଏଠି ବି ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା ଚାଲିଛି। ଯେଉଁ ମନ୍ଦିର ପୂଜକ ମାନେ ରହିଲେ, ରୀତିନୀତି ସହ ସକାଳ 5:30ରୁ ସେମାନେ ଏଠି ଠାକୁରଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ କହିବାକୁ ଗଲେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଆଜି ଯେଉଁ ପବିତ୍ର ରାମନବମୀ ଅଛି, କିଭଳି ଶ୍ରଦ୍ଧାଳୁମାନେ ଆସି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ଲାଭ କରିବେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏଇ ଦର୍ଶନ ଲାଭ କରିବେ, ତାକୁ ନେଇକି ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ମନ୍ଦିରରେ ଚାରିକଡ଼େ ଯେଭଳି ଭାବେ କିଛି।
ନିହାତି ଭାବରେ ପରେଶ, ଆପଣ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରେଶ ନାୟକ ଆମ ସହିତ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ଯୋଡ଼ି ହୋଇଥିଲେ ଏବଂ ଭକ୍ତଙ୍କ ଗହଣରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ କଣ ନୀତିକାନ୍ତି ରହିଛି, କେଉଁ ସମୟରେ କଣ ନୀତି କରାଯିବ ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପରେଶ ନାୟକ।